ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନ୍ୟ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ ଅଛି। ପ୍ଲେଲିଷ୍ଟର ଲିଙ୍କ ଉପରେ କ୍ଲିକ୍ କରିକି ବାକି ଯେତିକି ଭିଡ଼ିଓ ଅଛି ଅଷ୍ଟମ ଶ୍ରେଣୀର ତାହାକୁ ଆପଣ ଦେଖିପାରିବେ। ତ ଆଜି ଆରମ୍ଭ କରିବା ସୂଚକ ତତ୍ତ୍ୱ ଅନୁଶୀଳନୀ 5Bର ବାକି ଯେତିକି ରହିଯାଇଥିଲା ଯାହା ଅଂଶ ଆମେ ଆଜି କରିବା। କେତେ ନମ୍ବର ପାଖରୁ? 4 ନମ୍ବର ପାଖରୁ ଆଜି ଆମେ କରିବା, କାରଣ ପୂର୍ବବର୍ତ୍ତୀ କ୍ଲାସରେ ଆମେ 1, 2 ଆଉ 3 ନମ୍ବର କରିସାରିଛୁ, ନୁହେଁ କି? ଚલો ଆଜି 4 ନମ୍ବର ପାଖରୁ କରିବା। କିନ୍ତୁ ପ୍ରଶ୍ନ କ'ଣ ଅଛି ଜଣେ ପଢ଼ କି?
ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର।
ହଁ, ଲେଖା ହେଇଛି ଯେ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। 4 ନମ୍ବର ପ୍ରଶ୍ନ ଏଟା। କ'ଣ ପ୍ରଶ୍ନ ଅଛି 4 ନମ୍ବର ବିଟ୍ 1?
64ର ପାୱାର 3।
64ର ପାୱାର ଅଛି 3, ଆଉ ସେ କହୁଛି ଆକୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଏଠି ତ ମୌଳିକ ସଂଖ୍ୟା ନାହିଁ, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତମେ ଯଦି ଦେଖିବ 64କୁ ଭାଙ୍ଗିଲେ କେତେ ଆସିବ? 64କୁ ଯଦି 2 ଦେଇକି କାଟିବା ତାହେଲେ 32, 32କୁ ଯଦି 2 ଦେଇକି କାଟିବା ତାହେଲେ ଆସିବ 16, 16କୁ ଯଦି 2 ଦେଇକି କାଟିବା କେତେ ଆସିବ? 8, 8କୁ ଯଦି 2 ଦେଇକି ଭାଗ କରିବା ତାହେଲେ 4, 4କୁ ଯଦି 2 ଦେଇକି ଭାଗ କରିବା ଆଉ ରହିବ 2। ତ 16 ପାଇଁ କେତେଟା 2 ମଲ୍ଟିପ୍ଲିକେସନ୍ ହେବ? 1, 2, 3, 4, 5, 6। ତାହେଲେ 6ଟା 2କୁ ଗୁଣିନେ 64 ମିଳିବ। ତାହେଲେ ମୁଁ ଏ 64 ଜାଗାରେ ଲେଖିଦେଇପାରିବି 2 to the power 6, କାହିଁକିନା 6ଟା 2କୁ ଗୁଣିଲା ବେଳକୁ ମିଳୁଛି 2 to the power 6, ପୁଣି ପାୱାର ଅଛି 3। ଏ କ୍ଷେତ୍ରରେ ଘାତାଙ୍କ ଗୁଡ଼ା କ'ଣ ହେଇଯାଏ? ଗୁଣନ ହେଇଯାଏ। ତାହେଲେ 2 to the power 6 into 3, ତାହେଲେ 2 to the power 18 ହେଲା। ମୁଁ ତୁମକୁ ଆଗରୁ କହିସାରିଛି ଯେ a to the power m whole to the power n ଯଦି ଥାଏ ତାହେଲେ ଆମେ ଲେଖିବା a to the power m into n। Same formula, a to the power m whole to the power n ଅଛି, ଆମେ ଲେଖିଲେ a to the power m into n ହେଲା। ଆଚ୍ଛା, ପୂର୍ବବର୍ତ୍ତୀ ଭିଡ଼ିଓ ବି ଯେଉଁମାନେ ଦେଖିନ, ପୂର୍ବବର୍ତ୍ତୀ ଭିଡ଼ିଓର ଲିଙ୍କ ବି ମୁଁ ଡେସ୍କ୍ରିପସନରେ ହିଁ ଦେଇଦେଉଛି, ଯାହାଫଳରେ କି ତୁମେ ଅନୁଶୀଳନୀ 5Bର ପ୍ରଥମ ପାର୍ଟଟାକୁ ବି ଦେଖିପାରିବ ଯଦି ଡାଇରେକ୍ଟ ତୁମେ ସେକେଣ୍ଡ ପାର୍ଟରେ ଆସିକି ପହଞ୍ଚି ଯାଇଛ। ତ ବିଟ୍ 2 କ'ଣ କ୍ୱେଶ୍ଚନ୍ ଅଛି?
9ର ପାୱାର ଅଛି 7।
9ର ପାୱାର ଅଛି 7। ଆଚ୍ଛା, 9କୁ ସମସ୍ତେ ଜାଣିଛନ୍ତି 3ର ସ୍କୋୟାର ଲେଖିପାରିବା, 3ର ସ୍କୋୟାର ପୁଣି ପାୱାର ଦେବା 7। ଏବେ ଘାତାଙ୍କ ଦୁଇଟା ଗୁଣ ନେଇଯିବ, ତାହେଲେ 3 to the power 2 into 7, ଆଉ 7 ଦୁଣେ କେତେ? 14, 3 to the power 14 answer. ବୁଝିହେଲା? ନେକ୍ସଟ କ'ଣ ଅଛି କ୍ୱେଶ୍ଚନ୍? ବିଟ୍ 3,
125
125ର ପାୱାର ଅଛି m minus 1, m minus 1 ଅଛି।
M minus N. 1.
ଚલો, ଏ ଯେଉଁ 125 ଅଛି ଆମେ ୟାକୁ କାହାର ପାୱାର ଆକାରରେ ଲେଖିପାରିବା, କେଉଁ ମୌଳିକ ସଂଖ୍ୟା ନା? ତମେ ଦେଖିବ 125କୁ ଯଦି ଆମେ 5 ଦେଇକି କାଟିବା ତାହେଲେ ଆସିବ 25, 25କୁ ଯଦି ଆମେ 5 ଦେଇକି କାଟିବା ଆଉ ଆସିବ 5। ତ କେତେଟା 5ର ମଲ୍ଟିପ୍ଲିକେସନ୍ ପ୍ରଡକ୍ଟ ହେଉଛି? 125, ତିନିଟା 5। ତ ଏଇ 125 ଜାଗାରେ ମୁଁ ଲେଖିଦେଇପାରିବି 5ର କ୍ୟୁ, ପୁଣି ପାୱାର ଦେଇଛି m minus 1। ଏବେ ଏଇ ଦୁଇଟା କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମେ ଲେଖିବା 5 to the power 3 into m minus 1, ତାହେଲେ 5 to the power 3 into m 3m minus 3 into 1 3, ତାହେଲେ ଆମର ଆନ୍ସର ବାହାରିବ 5 to the power 3m minus 3। ବୁଝିପାରିଲ? ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି?
-8ର ପାୱାର ଅଛି 11।
-8ର ପାୱାର ଅଛି 11। ତ -8କୁ ମୁଁ କାହାର ପାୱାର ଲେଖିପାରିବି?
2 କ୍ୟୁ।
2ର ପାୱାର। ସାବାସ, ସେ କହୁଛି 2ର କ୍ୟୁ ହବ, କିନ୍ତୁ ଏଇଠି -8 ଅଛି, ତାହେଲେ -2ର କ୍ୟୁ ହବ। ବୁଝିପାରିଲେ କି? ତାହେଲେ -2ର କ୍ୟୁ ପୁଣି ପାୱାର ଅଛି 11। ଏବେ ଘାତାଙ୍କ ଦୁଇଟାକୁ ଗୁଣି ଦିଅ, -2ର ପାୱାର କରିବା 3 ଇଣ୍ଟୁ 11, 11 ତିରି କେତେ? 33। ଆନ୍ସର ବାହାରିବ -2ର ପାୱାର 33। ତ ବିଟ୍ 4 ଏହା ସହିତ ଖତମ ହେଇଯାଇଛି ନା ଆଉ ଅଛି କିଛି ନାହିଁ? 5 ନମ୍ବର ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। 4 ନମ୍ବର ପ୍ରଶ୍ନ ଆମେ ସାରିଦେଲୁ, 5 ନମ୍ବର ଆଡ଼କୁ ଯିବା। ଦେଖ 5 ନମ୍ବର ପ୍ରଶ୍ନ କ'ଣ ଅଛି ପଢ଼।
ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଇଁ ଟି ଓ ଭୁଲ ଉକ୍ତି ପାଇଁ ଏଫ୍ ଲେଖ।
ଆଚ୍ଛା, ଯେଉଁଠି ଠିକ ଉକ୍ତି ପାଇବ ସେଠି ଟି ଲେଖିବ, ଯେଉଁଠି ଭୁଲ ଉକ୍ତି ପାଇବ ସେଠି ଏଫ୍ ଲେଖିବ। 5 ନମ୍ବର ପ୍ରଶ୍ନ ଏମିତି ଅଛି, ତାମାନେ ଠିକ ଭୁଲ ବାଛିବ। ଆଉ କ'ଣ ପ୍ରଶ୍ନ ଅଛି 5 ନମ୍ବର ବିଟ୍ 1?
2ର ପାୱାର ଅଛି 2 ଇଣ୍ଟୁ
2ର ପାୱାର ଅଛି 3 ଇଣ୍ଟୁ
3ର ପାୱାର ଅଛି 5 ଇଜୁକାଲ ଟୁ 6ର ପାୱାର 8।
3ର ପାୱାର ଅଛି 5 ଇକ୍ୱାଲ୍ ଟୁ 6ର ପାୱାର 8।
ଆଚ୍ଛା, ଏମିତି ତ ହୁଏନି, ଏମିତି ହୁଏ କି? ଆମ ପାଖରେ ଯଦି 2ର ପାୱାର 3 ଅଛି ଆଉ 3ର ପାୱାର 5 ଅଛି, ଆମେ ୟାକୁ ଏମିତି 3 ଦୁଣେ 6 କରିଦେଇକି ପାୱାର 3 ଗୁଣ ଯୁକ୍ତ 5 କରିଦେବା କି? ଏଇଟା ତ ପୁରା ଭୁଲ, ସରାସର ଗଲତ। ବୁଝିପାରିଲେ କି ଏମିତି ହୁଏନି। ତ ଏହା ଜାଗାରେ ଏଫ୍ ଲେଖିବ, ଫଲ୍ସ, ଏମିତି ହୁଏନି। ଆଧାର ଯଦି ସମାନ ଥିବ ତାହେଲେ ଯାଇକି ଘାତାଙ୍କ ଯୋଗ ହବ। ଏଇଟା ତ ଆଧାର ସମାନ ନାହିଁ, ଆଧାର ଗୋଟେରେ 2 ଦେଇଛି ଆଉ ଗୋଟେରେ 3 ଦେଇଛି, କେମିତି ମୁଁ ତାକୁ ଯୋଗ କରିଦେବି? ଚାଲ, ବିଟ୍ 2 କ'ଣ କ୍ୱେଶ୍ଚନ୍ ଅଛି କୁହ?
3ର ପାୱାର ଅଛି 5 ଇଣ୍ଟୁ 5ର ପାୱାର ଅଛି 5।
3ର ପାୱାର ଅଛି 5 ଆଉ 5ର ପାୱାର ଅଛି 5 ଇକ୍ୱାଲ୍ ଟୁ କେତେ ଦେଇଛି?
15ର ପାୱାର।
15 power 5।
ସାବାସ, ଠିକ ଅଛି, ଏଇଟା ପୁରା ଟ୍ରୁ। ଆଚ୍ଛା ଦେଖ, a to the power m into b to the power m ଅଛି ଧରାଯାଉ, ଆମେ ଲେଖିପାରିବା ଏ ବି ର whole to the power m ଲେଖିଦେଇପାରିବା। 5 3 15ର ହୋଲ୍ ଟୁ the power 5 ହେଲା। ଚାଲ, ବିଟ୍ 3 କ'ଣ କ୍ୱେଶ୍ଚନ୍ ଅଛି କୁହ?
4ର ପାୱାର ଅଛି 3,
4ର ପାୱାର ଅଛି 3
ତାପରେ ପାୱାର ଅଛି 4
4
whole to the power 4, ଏମିତି ଅଛି।
is equal to 4ର ପାୱାର ଅଛି 7।
ଆଚ୍ଛା, ଏ କ୍ଷେତ୍ରରେ ଘାତାଙ୍କ ଗୁଡ଼ା କ'ଣ ହୁଏ?
ଗୁଣନ ହୁଏ।
ସେ ତ ମିଶେଇ ଦେଇଛି 4 ସାଙ୍ଗରେ 3, ଆମର 4 3 12 ଆସିବା କଥା ଥିଲା, ତ ଏଇଟା ଫଲ୍ସ, ବେକାରିଆ କଥା କହିଛି ଆମକୁ। ଆଚ୍ଛା, ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି?
5ର ପାୱାର ଅଛି 2
5ର ପାୱାର ଅଛି 2, ପୁଣି whole to the power 3
is equal to 5ର power 6।
is equal to 5 to the power 6। ମୋତେ କୁହ ଏଇଟା ଠିକ୍ ନା ଭୁଲ? ଠିକ୍, କାହିଁକି ନା ଘାତାଙ୍କ ଗୁଡ଼ା ଗୁଣ ନେବାର ଥିଲା ଆଉ ସେ ଗୁଣନ ହିଁ କରିଛି। ଟି ଲେଖ। ତାପରେ ବିଟ୍ 5 କ'ଣ କ୍ୱେଶ୍ଚନ୍ ଅଛି?
3ର ପାୱାର ଅଛି 3
3ର ପାୱାର ଅଛି 3
ଇଣ୍ଟୁ 3ର ପାୱାର 2
ଇଣ୍ଟୁ 3ର power 2
equal to 3ର ପାୱାର ଅଛି 6।
is equal to 3ର power ଅଛି 6। ଏଟା ଦେଖ, 3 ସାଙ୍ଗରେ 2 ଯୁକ୍ତ ହବାର ଅଛି ନା ଗୁଣନ ହବାର ଅଛି? ଏଟା ଧରାଯାଉ a to the power m into a to the power n ଅଛି, ଆମେ a to the power m plus n କରିବା ନା a to the power m into n କରିବା?
M plus n।
ଏଠି କ'ଣ କରିଛି? 3 ସାଙ୍ଗରେ 2 କୁ ଗୁଣି ଦେଇଛି, 3 ସାଙ୍ଗରେ 2 ଯୋଗ ହବାର ଅଛି, 5 ଆସିବାର ଅଛି, ଏଠି 3 to the power 5 ଆସିଥାନ୍ତା, ଏଠି ଫଲ୍ସ ଦେଇଛି, ଫଲ୍ସ ଲେଖ ଏଫ୍। ତାପରେ କ'ଣ କ୍ୱେଶ୍ଚନ୍ ଅଛି କୁହ?
A to the power cube
A to the power 3, ଏଟା ପଏଣ୍ଟ ନୁହେଁ, ଗୁଣନ, ହଁ କୁହ।
point ଗୁଣନ b to the power 5 is equal to a b ର ଘାତ
b to the power 5, a b ର ପାୱାର କେତେ?
15।
15। ଏଟା ବି ଭୁଲ କଥା, ବେକାର କଥା, ଫଲ୍ସ ଲେଖ, ଏମିତି ହୁଏନି। ଏ ର ଘାତ ଆଉ ବି ର ଘାତାକୁ ଡାଇରେକ୍ଟ ଗୁଣି ଦେଇକି 15 ଲେଖିଦେଇଛି, ଏଟା ଇମ୍ପସିବଲ, ବୁଝିପାରିଲେ କି? ତାଙ୍କ ଘାତ ଯଦି କମନ ଥାନ୍ତା ତାହେଲେ ଏମିତି ଲେଖିପାରିଥାନ୍ତେ ଆମେ, ବୁଝିପାରିଲେ କି ନାହିଁ? ୟାର ଘାତ 3, ୟାର ଘାତ 5, ଏକାଥରକେ ଗୁଣି ଦେଇକି ଡାଇରେକ୍ଟ ଲେଖିବନି, ଏମିତି ନିୟମ ନଥାଏ, ଫଲ୍ସ। ଭି ଡବଲ I କ'ଣ କ୍ୱେଶ୍ଚନ୍ ଅଛି?
2ର ପାୱାର ଅଛି କ୍ୟୁବ୍
2ର ପାୱାର ଅଛି 3,
ଇଣ୍ଟୁ 3ର power cube
3ର ପାୱାର ଅଛି 3,
is equal to 6ର power cube.
6ର power ଅଛି 3। ଇଏ ତ ପୁରା ଠିକ ନା ଭୁଲ ଅଛି କୁହ ମତେ? ଏମିତି a to the power m into a to the power n,
ଠିକ ଅଛି, ଠିକ ଅଛି।
ଠିକ ଅଛି, ସାବାସ, ଟି। ବୁଝିପାରିଲେ ନା ନାଇଁ? ଏଇ ଫର୍ମାଟଟା ପଡ଼ିଛି, 2 କୁ ଏ ନିଅ, 3 କୁ ବି ନିଅ, ତାଙ୍କ ପାୱାର ଦୁଇଟା ସେମ୍ ଅଛି, ତାହେଲେ ଆମେ 2 ଆଉ 3 କୁ ଗୁଣିକି ତାଙ୍କ ପାୱାର 3 ନେଇଯାଇପାରିବା, ଯେମିତି ସେଠି ଆମେ କରିଛେ, ବୁଝିପାରୁଛ ନା ନାଇଁ? ଚାଲ, ବିଟ୍ 8 କ'ଣ କ୍ୱେଶ୍ଚନ୍ ଅଛି କୁହ?
3 by 4 3 by 4 power 6
3 by 4 power 6 divided by
divided 4 by 3 ର power 2
4 by 3, 4 by 3 ର ପାୱାର ଅଛି 2,
is equal to 3 by 4, 3 by 4 power 4।
3 by 4 ର ପାୱାର ଅଛି 4। ଦେଖିବା ଏଟା ଠିକ ବାହାରୁଛି କି ନାହିଁ। ଏଥିପାଇଁ ଆମେ ୟାକୁ ସମାନ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଦେଖ, ଏଠି ଅଛି 3 ବାଇ 4 ର ପାୱାର ଅଛି କେତେ? 6, ହରଣ ଅଛି 4 ବାଇ 3 ର ପାୱାର କେତେ ଅଛି? 2। ୟାକୁ ଆମେ ଆଧାର ସମାନ କରିଦେବା, ମାନେ 3 ବାଇ 4 ର ପାୱାର 6 ଥାଉ, ହରଣଟାକୁ ଗୁଣନ କରିଦେଲେ ଏଇଟା ଉଲ୍ଟି ଯିବ, 3 ବାଇ 4 ର ପାୱାର ହେଇଯିବ 2। ଏବେ 3 ବାଇ 4 ର ପାୱାର ହେଇଯିବ 6 ପ୍ଲସ୍ 2, ଏବେ 3 ବାଇ 4 ର ପାୱାର ହେଇଯିବ 8। ଏଠି ଦେଇଛି କି? ଏ 4 ଦେଇଛି, ଫଲ୍ସ, ଏଫ୍ ଲେଖ ବଡ଼ ବଡ଼ ଅକ୍ଷରରେ ଏଫ୍, ବୁଝିପାରିଲ?
ଚାଲ, ସରିଗଲା। ଏବେ ବିଟ୍ 9କୁ ଯିବା, ସେଥିପାଇଁ ମୁଁ ଏଇଟା ଟିକେ ଲିଭେଇ ଦେଉଛି। 9 ନମ୍ବର ପ୍ରଶ୍ନ କ'ଣ ଅଛି କୁହ?
ମାଇନସ୍ ଥ୍ରୀର ପାୱାର ଅଛି 4,
ମୁଁ ଏପଟକୁ ଯାଏ। ମାଇନସ୍ 3ର ପାୱାର ଅଛି 4
ଥ୍ରୀର ପାୱାର ଇଣ୍ଟୁ ଥ୍ରୀର ପାୱାର 5
ଇଣ୍ଟୁ 3ର ପାୱାର ଅଛି 5
ଇଣ୍ଟୁ ମାଇନସ୍ ଥ୍ରୀର ପାୱାର 2
ଇଣ୍ଟୁ ମାଇନସ୍ 3ର ପାୱାର ଦେଇଛି 2
ଇକ୍ୱାଲ୍ ଟୁ ମାଇନସ୍ ଥ୍ରୀର ପାୱାର 11।
ଇକ୍ୱାଲ୍ ଟୁ ମାଇନସ୍ 3ର ପାୱାର 11। ଦେଖିବା ଏଇଟା ଠିକ୍ ଅଛି କି ନାହିଁ। ଦେଖ, ମାଇନସ୍ 3ର ପାୱାର 4, 3ର ପାୱାର 5 ଆଉ ମାଇନସ୍ 3ର ପାୱାର 2 ଦେଇଛି। ଦେଖ, ଏଠି ଯୋଉ ମାଇନସ୍ 3 ଦେଇଛି, ମାଇନସ୍ 3ର ପାୱାର 4 ଯାହା ହବ, ପ୍ଲସ୍ 3ର ପାୱାର 4 ବି ସେମ୍ ହବ କି ନାହିଁ? 3ର ପାୱାର 5 ଦେଇଛି, ମାଇନସ୍ 3ର ସ୍କୋୟାର ବି 9, ପ୍ଲସ୍ 3ର ସ୍କୋୟାର ବି 9। ତେଣୁ ମୁଁ ଆକୁ ପ୍ଲସ୍ 3ର ସ୍କୋୟାର ବି ଲେଖିଦେଇପାରିବି। ତେଣୁ ମୋର 3 ଚାଲି ଆସିବ ଆଧାର ଉପରେ, 4, 5 ଆଉ 2କୁ ଯୋଗ କରାଯିବ। ତେଣୁ 3ର ପାୱାର ହବ 11। ଏଠି 3ର ପାୱାର 11 ହବ, ମାଇନସ୍ 3ର ପାୱାର ନୁହେଁ। ତ ଏଇଟା ଭୁଲ କଥା ଦେଇଛି, ଏଫ୍ ଲେଖ, ଏଫ୍ ଭୁଲ, ଫଲ୍ସ। ତାପରେ ନମ୍ବର 10 କ'ଣ କ୍ୱେଶ୍ଚନ୍ ଅଛି?
ମାଇନସ୍ ଥ୍ରୀର ପାୱାର ଅଛି 4
ମାଇନସ୍ 3ର ପାୱାର ଅଛି 4
ଇଣ୍ଟୁ ଥ୍ରୀର ପାୱାର 3
ଇଣ୍ଟୁ 3ର ପାୱାର ଅଛି 3
ଇକ୍ୱାଲ୍ ଟୁ ମାଇନସ୍ ଥ୍ରୀର ପାୱାର 7।
Is equal to minus 3ର power ଅଛି 7। ଦେଖ, ମାଇନସ୍ 3ର ପାୱାର 4 ଯାହା, ପ୍ଲସ୍ 3ର ପାୱାର 4 ବି ସେୟା। ଏବେ 3ର ପାୱାର ଅଛି 3, ମାନେ 3ର ପାୱାର ହବ 4 ପ୍ଲସ୍ 3 ଇକ୍ୱାଲ୍ ଟୁ 3ର ପାୱାର ହବ 7। ପ୍ଲସ୍ 3ର ପାୱାର ହବ 7, ମାଇନସ୍ 3ର ପାୱାର ଦେଇଛି 7, ଭୁଲ ଅଛି, ଫଲ୍ସ। ବୁଝିପାରିଲ? ଏମିତି କ୍ୱେଶ୍ଚନ୍ ଅଛି, ବୁଝିପାରୁଛ ନା? ହଁ, ଠିକ ଅଛି। ଚલો, ଦେଖି ନବ ଯେ ମୁଁ ଯୋଉଟା ଲେଖୁଛି ହ୍ୱାଇଟ୍ ବୋର୍ଡରେ ସେଇ ସେମ୍ କ୍ୱେଶ୍ଚନ୍ ତମ ବହିରେ ଅଛି କି ନାହିଁ, ନହେଲେ ମତେ କହିବ। ଚલો, ବିଟ୍ 11 କ'ଣ କ୍ୱେଶ୍ଚନ୍ ଅଛି? ଆଉ ନାହିଁ, ଏତିକି। ହଉ, ସରିଗଲା। ତାହେଲେ 5 ନମ୍ବର କ୍ୱେଶ୍ଚନ୍ ବି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଲାଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା, ବିଟ୍ 6, 6 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ହେଲା। 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି?
କେଉଁ କ୍ଷେତ୍ରରେ n ଏକ ଗଣନ ସଂଖ୍ୟା ହେବ?
କେଉଁ କ୍ଷେତ୍ରରେ n ଗୋଟେ ଗଣନ ସଂଖ୍ୟା ହବ, ତା ପାଇଁ ସିଚୁଏସନ ଦେଇଥିବ କିଛି। 6 ନମ୍ବର ବିଟ୍ I କ'ଣ କ୍ୱେଶ୍ଚନ୍ ଅଛି କୁହ?
2 ର ପାୱାର ଅଛି n is equal to
2 ର ପାୱାର ଅଛି n is equal to ହଁ 32।
32।
ତାହେଲେ ଦେଖ, ଏଠି 2 ର ପାୱାର n equal to 32 ଜାଗାରେ ଆମେ 2 ର ପାୱାର 5 ଲେଖିପାରିବା କି ନାହିଁ? ତାହେଲେ n ର ଭ୍ୟାଲୁ ଏଠି କେତେ ବାହାରିବ? 5। ତାହେଲେ ଏଠାରେ n ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ଚିହ୍ନିଛ କି ନାହିଁ? ଯାହାକୁ ଗଣି ପାରୁଥିବ। 1 2 କେଉଁଠୁ ଗଣିବା ଷ୍ଟାର୍ଟ କରୁଛ ପିଲାଦିନରୁ? 1 ପାଖରୁ। 1 2 3 4 5 6 7 8 9 10, ଏଗୁଡ଼ାକ ସବୁ ଗଣନ ସଂଖ୍ୟା। ହଉ, ବିଟ୍ 2 କ'ଣ କ୍ୱେଶ୍ଚନ୍ ଅଛି କୁହ?
5 ର ପାୱାର ଅଛି n
5 ର ପାୱାର ଅଛି n is equal to 100।
equal to 100।
ମୁଁ 5 ର ପାୱାର କେତେ ବି ଦେଲେ 100 ଆସିବ କି? 5କୁ 2 ଥର ଗୁଣିଲେ 25, 5କୁ 3 ଥର ଗୁଣିଲେ 125 ହେଉଛି। ତ 5 ର ପାୱାର ମୁଁ କେତେ ବି ଦେଇଦେଲେ 100 ଆସିବ ନାହିଁ। ତ ଏଠି n ଗୋଟେ ଗଣନ ସଂଖ୍ୟା ହବ ନାହିଁ, କାହିଁକିନା ମୋର ଏମିତି ଆସିବ 5 to the power n equal to, ଏଟାକୁ ଲେଖିବି 5 ଗୁଣନ 5 ଗୁଣନ 4, ନୁହେଁ କି? 5 5 25 ଚଉ 100। ତ ଏଇଟା ମୋର ଆସିଯିବ 5ର ପାୱାର n equal to 5ର square into 2ର square. ତ ହଉନି। ତ ଲେଖିବ ଏଠାରେ n ଏକ ଗଣନ ସଂଖ୍ୟା ନୁହେଁ। ତାପରେ ଦେଖି କହିଲ ବିଟ୍ 3 କ'ଣ କ୍ୱେଶ୍ଚନ୍ ଅଛି?
4 ର ପାୱାର ଅଛି n
4ର ପାୱାର ଅଛି n
is equal to 100।
is equal to 512। ଦେଖିବା 512 କୁ ଭାଙ୍ଗିବା କେତେ ଆସୁଛି। 512 କୁ ଯଦି 4 ଦେଇ କାଟିବ, 4 କେ 4 11, 4 ଦୁଣେ 8 32, 4 ଅଷ୍ଟା 32। ଏବେ ପୁଣି 4ରେ କାଟ, 4 ତିରି 12, 4 ଦୁଣେ 8। ପୁଣି 4ରେ କାଟ, 4 କେ ପୁଣି ଗୋଟେ 32 ଅଛି, 4 ଅଷ୍ଟା 32, 4 କେ ପୁଣି କେତେ 8 ଅଛି, 4 ଦୁଣେ 8। ତ ଏଠି 4 to the power n equal to 4 to the power 1 2 3 4, 4 to the power 4 into ଆଉ ଗୋଟେ 2 ହେଇଯାଉଛି ଏକ୍ସଟ୍ରା। ତେଣୁ ଇଏ ବି ଗୋଟେ ଗଣନ ସଂଖ୍ୟା ହବ ନାହିଁ। ତ ଲେଖିବ n ଏକ ଗଣନ ସଂଖ୍ୟା ନୁହେଁ। କିନ୍ତୁ ଯଦି ଖାଲି 4 to the power 4 ଥାନ୍ତା, ତାହେଲେ ମୁଁ ଏଠି ଲେଖିଦେଇଥାନ୍ତି n equal to 4 ଆଉ n ହେଉଛି ଗୋଟେ ଗଣନ ସଂଖ୍ୟା। କିନ୍ତୁ ଏ କ୍ଷେତ୍ରରେ n ଗୋଟେ ଗଣନ ସଂଖ୍ୟା ନୁହେଁ। ଚାଲ, ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି କୁହ।
4 power n n equal to 1024.
4ର power n
100.
1024। ଆଚ୍ଛା, 1024 ଦେଖିବା। 1024କୁ 4 ଦେଇକି କାଟିବା, ସେ କେତେ ଆସୁଛି? ଏଇଠି କରୁଛି। 1024 4ରେ କାଟ, 4 ଦୁଣେ 8, 9 10 22, 4 ପଞ୍ଚା 20, 21 22 24, 4 କେ ପୁଣି କାଟି 24 ଅଛି, 4 6 24। ଏବେ ପୁଣି 4ରେ କାଟ, 4 6 24, 4 ଚଉ 16, ପୁଣି 4ରେ କାଟ, 4 କେ 4 24, 4 6 24, 4ରେ କାଟ, 4 ଚଉ 16, ତାହେଲେ କେତେଟା 4 ହେଇଗଲା?
ପାଞ୍ଚଟା।
ତାହେଲେ 4 to the power n equal to 4 to the power 5। ତ n ର ଭ୍ୟାଲୁ ଏଠି ଆସିଯିବ 5। ବୁଝିପାରିଲେ କି ନାହିଁ? 4 to the power n equal to 4 to the power 5, ତାହେଲେ n equal to 5 ଆଉ କ'ଣ? ତ ଏଠାରେ n ଏକ ଗଣନ ସଂଖ୍ୟା।
n ଏକ
ବୁଝିପାରିଲ? ବୁଝିପାରିଲେ କି ନାହିଁ? ସରିଗଲା ନା ଆଉ ଅଛି? ଆହୁରି ଅଛି। ହଉ, ତାହେଲେ ବିଟ୍ 4 ପର୍ଯ୍ୟନ୍ତ କର, ବିଟ୍ 5 ପାଖରୁ ଆମେ ଆରମ୍ଭ କରିବା। ଲିଭେଇ ଦଉଛି। ହଁ, 6 ନମ୍ବର ବିଟ୍ 5 କ'ଣ କ୍ୱେଶ୍ଚନ୍ ଅଛି? କେହି ଜଣେ ପଢ଼।
3ର ପାୱାର ଅଛି 9 n
3ର ପାୱାର ଅଛି n
is equal to 729.
Is equal to 729। ଦେଖିବା 729 କୁ ଆମେ 3 ର ପାୱାର କରିପାରିବା କି ନାହିଁ। 729 ଏଇଠି ରଖ, 3 ଦେଇକି ଡିଭାଇଡ କର ତାକୁ। 3 ଦୁଣେ 6 12, 3 ଚଉ 12, 3 ତିରି 9, ପୁଣି 3ରେ କାଟ, 3 ଅଷ୍ଟା 24, 3 କେ 3, 3ରେ କାଟ 27 ଆସିବ, 3ରେ କାଟ 9 ଆସିବ, 3ରେ କାଟ 3 ଆସିବ। ତ 1 2 3 4 5 6, ତାହେଲେ 6ଟା 3କୁ ଗୁଣିଲେ 729 ମିଳିବ। ତ ଲେଖ 3 to the power n equal to 3 to the power 6। n ର ଭ୍ୟାଲୁ କେତେ ବାହାରିବ? 6। ତ ଏଠାରେ n ଏକ ଗଣନ ସଂଖ୍ୟା। ତାପରେ VI କ'ଣ କ୍ୱେଶ୍ଚନ୍ ଅଛି?
5 ର ଘାତ n
5 ର ପାୱାର ଅଛି n
equal to 1250.
1250। ତ ଦେଖିବା 1250ରେ କେତେଟା 5 ଆସୁଛି। ଏଠି କର 1250, 5ରେ କାଟ, 5 ଦୁଣେ 10, 5 ପଞ୍ଚା 25, 5 ଶୂନ୍ୟ 0, ପୁଣି 5ରେ କାଟ, 5 ପଞ୍ଚା 25, 5 ଶୂନ୍ୟ 0, ପୁଣି 5ରେ କାଟ, 5 ଦଶ 50, ପୁଣି 5ରେ କାଟ 2। ତ ଦେଖ ଏଠି 5 to the power n ରହୁଛି, କିନ୍ତୁ ଏଟା 4ଟା 5 ରହୁଛି, କିନ୍ତୁ ଗୋଟେ 2 ରହିଯାଉଛି। 5 to the power 4 ରହୁଛି, କିନ୍ତୁ 2 ଗୁଣନ ହେଉଛି। ଏଠି ଆଉ ଗଣନ ସଂଖ୍ୟା ହେବ ନାହିଁ। ତ ଲେଖିବ n ଏକ ଗଣନ ସଂଖ୍ୟା ନୁହେଁ। ତାପରେ ବିଟ୍ 7 କ'ଣ କ୍ୱେଶ୍ଚନ୍ ଅଛି ପଢ଼ିଲ।
7 power n
7ର power n
equal to 343.
is equal to 343। ତ ଆମେ ସମସ୍ତେ ଜାଣିଛେ 7ର ପାୱାର 3 ଦେଲେ 343 ବାହାରିବ। 7କୁ 3 ଥର ଗୁଣ 343 ଆସେ। ତ ଲେଖିବ n equal to 3। ଏଠାରେ n ଗୋଟେ ଗଣନ ସଂଖ୍ୟା ନା ନୁହେଁ କହିଲେ ଦେଖିବା? ଗଣନ ସଂଖ୍ୟା। ଏଠାରେ n ଏକ ଗଣନ ସଂଖ୍ୟା। ତାପରେ କୁହ କ'ଣ କ୍ୱେଶ୍ଚନ୍ ଅଛି? ବିଟ୍ 8,
1 by 2 ର power n
1/2 ର ପାୱାର ଅଛି n
equal to 1 by 64.
1/64। ଦେଖ 1/2 ର ପାୱାର ଅଛି n, 2କୁ କେତେଥର ଗୁଣିଲେ 64 ମିଳିବ ଜାଣିଛ? କେତେ? ପ୍ରଥମେ ଆମେ କରିଥିଲେ କେତେଟା 2କୁ ଗୁଣିଲେ 64 ବାହାରିବ କହିଲ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64, ତାହେଲେ 6ଟା 2କୁ ଗୁଣିଲେ 64 ମିଳିବ। ବୁଝିପାରିଲ? ତ ମୁଁ ଏଟାକୁ ଲେଖିପାରିମି 1/2 ର ପାୱାର 6, କାହିଁକିନା 1କୁ 6 ଥର ଗୁଣ ସେଇ 1 ବାହାରିବ, 2କୁ 6 ଥର ଗୁଣ 64 ବାହାରିବ। ବୁଝିପାରିଲେ କି ନାହିଁ? ତ 1/2 ତ ଆଧାର ସମାନ ଅଛି, ଘାତାଙ୍କ ଦୁଇଟା ସମାନ ହେଇଯିବ, ତାହେଲେ n equal to 6। ମୋତେ କୁହ ଏଠାରେ n ଗୋଟେ ଗଣନ ସଂଖ୍ୟା କି ନାହିଁ? ଲେଖ ଏଠାରେ n ଏକ ଗଣନ ସଂଖ୍ୟା। ଆଉ ଅଛି କ୍ୱେଶ୍ଚନ୍? କେତେଟା କ୍ୱେଶ୍ଚନ୍ ଅଛି? ଆଉ ଦୁଇଟା। ହଉ, ତାହେଲେ ମୁଁ ଦୁଇଟା ଏଇଠି ଲିଭେଇ ଦଉଛି। 6 ନମ୍ବର ବିଟ୍ 9 କ'ଣ କ୍ୱେଶ୍ଚନ୍ ଅଛି କୁହ।
2 by 3 ର power n
2/3 ର ପାୱାର ଅଛି n
equal to 32 by 15.
32/15। ତ ଦେଖ 2/3 ର ପାୱାର ଦିଅ n, 32 ଜାଗାରେ ଲେଖ 2 ର ପାୱାର 5, 15 ଜାଗାରେ ଲେଖ 3 ଇଣ୍ଟୁ 5। ତ ହବନି, 3 ର କେତେ ବି ପାୱାର ଦେଲେ ଆମକୁ 15 ମିଳିବନି, ବୁଝିପାରିଲେ କି ନାହିଁ? 3 ର କିଛି ବି ପାୱାର ଦେଲେ 15 ମିଳିବ କି? ମିଳିବନି। 3କୁ 2 ଥର ଗୁଣିଲେ 9, 3 ଥର ଗୁଣିଲା ବେଳକୁ 27 ହେଉଛି, ତାହେଲେ 15 ହଉନି, ତାହେଲେ ହବନି। କିନ୍ତୁ 2ର ପାୱାର 5 ଦେଲା ବେଳକୁ 32 ହେଉଛି, 3ର ପାୱାର କିଛି ବି ଦେଲା ବେଳକୁ ଆମକୁ 15 ମିଳୁନି। ତେଣୁ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ଲେଖିବ ଏଠାରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ତାପରେ କୁହ।
-2 ର power n
-2 ର ପାୱାର ଅଛି n
equal to -512.
-512। ତ 512 ଆମେ ଆଗରୁ ବି ବାହାର କରିସାରିଛେ। ମତେ କୁହ, 2 ର ପାୱାର କେତେ ହେଲେ 512 ହବ? 2 ର ପାୱାର 9 ହେଲେ 512 ହବ। ତାହେଲେ ଲେଖ -2 ର power n equal to -2 ର ପାୱାର 9। ତାହେଲେ n ର ଭ୍ୟାଲୁ କେତେ ବାହାରିବ? 9। ଏଠାରେ n ଏକ ଗଣନ ସଂଖ୍ୟା। ବୁଝିପାରିଲ ନା ନାହିଁ? କିଏ ବୁଝିପାରିଲାନି? ବୁଝିପାରିଲ ତ? ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆରମ୍ଭ କରିବା ଅନୁଶୀଳନୀ 5C।